ସୁଭଦ୍ରା ଯୋଜନା ଏଇଟା ହେଉଛି 5 ବର୍ଷିଆ ଯୋଜନା। ଏଇଟା ସରକାର ତାଙ୍କର 5 ବର୍ଷ ଭାଙ୍ଗିବାକୁ ଯିବ ଯେତେବେଳେ, ସେ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ। ସେ ତ କହିଥିଲେ ପ୍ରତି ମହିଳାଙ୍କୁ ଦେବେ 50,000 ଟଙ୍କା। ନା ପ୍ରତି ମହିଳା ପାଇଲେ ନା 50,000 ପାଇଲେ।
ନବୀନଙ୍କ ମୁହଁ ବନ୍ଦ କରିଦେଲେ ମୋହନ। ରାସନ କାର୍ଡରେ ନାଁ ନଥିଲେ ବି ମିଳିବ ୫,୦୦୦ ଟଙ୍କା। ଏନେଇ ସୁଭଦ୍ରା ଯୋଜନାରେ ସଂଶୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ୨.୬୭ ଲକ୍ଷ ମହିଳା ଟଙ୍କା ପାଇବା ପାଇଁ ଫିଟିଛି ବାଟ। ରାସନ କାର୍ଡରେ ନାମ ନଥିଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଯେପରି ବାଦ୍ ନ ପଡ଼ିବେ, ସେ ନେଇ ସୁଭଦ୍ରା ଯୋଜନାରେ ସଂଶୋଧନ କରାଯାଇଛି। ରାସନ କାର୍ଡ ତାଲିକାରେ ନାଁ ନଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ମହିଳା କେନ୍ଦ୍ରିତ ଯୋଜନା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏହାଦ୍ୱାରା ୨.୬୭ ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିବା ସହିତ ବିରୋଧୀଙ୍କ ମୁହଁ ବନ୍ଦ ହୋଇଛି।
ରାସନ କାର୍ଡ ନଥିଲେ ପାଇପାରିବେ କୁହନ୍ତି ତ ସେ ବହୁତ କଥା। ଏଇଟା ରାସନ କାର୍ଡ ନଥିଲେ ଯେଉଁ କଥା କୁହାଯାଇଛି, ସେ ଆଗ ଦେଇକି ଦେଖାନ୍ତୁ ଆପଣ। ମୁଁ ଗୋଟେ କଥା କହିଥିଲି, ସୁଭଦ୍ରା ଯୋଜନା ଏଇଟା ହେଉଛି 5 ବର୍ଷିଆ ଯୋଜନା। ଏଇଟା ସରକାର ତାଙ୍କର 5 ବର୍ଷ ଭାଙ୍ଗିବାକୁ ଯିବ ଯେତେବେଳେ, ସେ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ। ସିଏ ଆପଣ ରତ୍ନଭଣ୍ଡାରର ଗଣତି ମଣତି କଥା କୁହନ୍ତୁ, ସୁଭଦ୍ରା ଯୋଜନା ପଇସା ପାଇବା କଥା କୁହନ୍ତୁ, ଆପଣ ବିଭିନ୍ନ ମିଛ ଯୋଜନା ଯେଉଁଟା ଜୁମଲା ଯୋଜନା ସବୁ 5 ବର୍ଷିଆ, କିଛି 5 ବର୍ଷ ପୂର୍ବରୁ ସରିବନି। ଏମିତି ବିଭିନ୍ନ ବିଭିନ୍ନ ଆଳ ଦେଖେଇକି ସେ ବିଭିନ୍ନ କଥା କହିବେ। ଯେଉଁ ରାସନ କାର୍ଡ଼ ନଥିଲେ ଦିଆଯିବ ଯେଉଁ କଥା, ସେଇଟା ପ୍ରକୃତରେ ହେଇସାରୁ, ପ୍ରକୃତରେ କାମଟା ହେଇସାରୁ। ସିଏ ପଇସା ପାଇବା ପୂର୍ବ ଦିନ ବି ସେ ବିଭିନ୍ନ କ୍ରାଇଟେରିଆ ଚେଞ୍ଜ କରିବେ, ବଦଳେଇବେ, ଏମିତି ଚାଲିବ। ତେଣୁ ଏଥିରେ କିଛି ମାନେ ଚକିତ ହେବାର ନାହିଁ। ପ୍ରଥମେ ଯାହା କରିଛନ୍ତି, ଯାହା କହିଛନ୍ତି, ତାହା ଆଗ କରିକି ଦେଖାନ୍ତୁ। ସେ ତ କହିଥିଲେ ପ୍ରତି ମହିଳାଙ୍କୁ ଦେବେ 50,000 ଟଙ୍କା। ନା ପ୍ରତି ମହିଳା ପାଇଲେ ନା 50,000 ପାଇଲେ। ଯାହାକୁ 59 ହେଇଯାଇଥିବ ପରା ସେ ଗୋଟେ ପାଇବ, ଗୋଟେ 5,000 ପାଇ ଥିର ହେଇକି ବସିବ। ତମେ କାହିଁ ଲେଖୁଛ 50,000 ଲେଖା ଆମେ ସମସ୍ତଙ୍କୁ ଦେଉଛୁ? କ'ଣ ପାଇଁ ଲେଖୁଛ? କ'ଣ ପାଇଁ ଲେଖୁଛ? ତମର ଆଡ଼ଭର୍ଟାଇଜମେଣ୍ଟ କରୁଛ, ବ୍ରାଣ୍ଡିଂ କରୁଛ ବିଜେପି ଦଳର, କ'ଣ ପାଇଁ କରୁଛ ତୁମେ? ନା ସମସ୍ତଙ୍କୁ 50,000 ଦେଲ, ନା ସମସ୍ତଙ୍କୁ ଦେଲ, ନା 50,000 ଦେଲ। ତେଣୁ ଆପଣ କୁହନ୍ତୁ ରାସନ କାର୍ଡ଼ଟା, ଏଇ ଗୋଟେ ଛୋଟ ଉଦାହରଣ ଆପଣ ଜାଣନ୍ତୁ ରାସନ କାର୍ଡ଼ଟା ସତ କି ମିଛ ହେବ। ସିଏ ଆଗ କାର୍ଯ୍ୟରେ ହେଇସାରୁ, କାହିଁକିନା କାମ ଆଉ କଥା ଭିତରେ ବହୁତ ଫରକ ରୁହେ। ଏ ସରକାରର ଟିକେ ନୁହେଁ, ବହୁତ ଭାବରେ ଫରକ ରୁହେ। କାମ ମାନେ ସିଏ ମାନେ ଜିରୋ ହେଇଥିବ, କିନ୍ତୁ ଆପଣ ଯଦି କଥା ଦେଖିବେ ମାନେ ପୁରା ଯେଉଁ ୟାକୁ ଏଇ ସରକାରକୁ ଆପଣ 420 ସରକାର ବି କହିପାରିବେ। 420 କଥାବାର୍ତ୍ତା ୟାଙ୍କର, ଖାଲି ଇଧର ଇଧର ଉଧର ଇଧର ଉଧର ଇଧର ଉଧର କରିକି କଥାଟାକୁ ସେ ସେମିତି ବୁଲେଇ ବଙ୍କେଇକି ତାରି ଭିତରେ ରଖିବେ। ତେଣୁ ଆପଣ ନିଜେ କିଛି ଦିନ ଭିତରେ ପାଇଯିବେ, ଦେବେ ତ ଭଲ କଥା। ରାସନ କାର୍ଡ଼ ନାହିଁ ଯଦି, ପ୍ରଭାତୀ ପରିଡ଼ା ମହୋଦୟା କହିଛନ୍ତି ମାଆମାନଙ୍କ ପାଇଁ ଏତେ ଦରଦ ହେଇଯାଇଛି, ଯଦି ସେ ସୁଭଦ୍ରା ଯୋଜନାରେ ତ ଗୋଟିଏ ଯୋଜନାରେ ସିଏ ବ୍ୟସ୍ତ ଅଛନ୍ତି, ସେ ଗୋଟିଏ ଯୋଜନାରେ ଯଦି ସେ ମାନେ ସଫଳତା ହାସଲ କରିଦେଲେ, ଆମ ମାଆମାନଙ୍କୁ ଦେଇଦେଲେ, ରାସନ କାର୍ଡ଼ ନାହିଁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ପ୍ରକୃତରେ କରିକି ଦେଖାନ୍ତୁ। ଆଉ ଏ କଥା କୁହା ସରକାର କଥା ଭିତରେ ଲୋକଙ୍କୁ ଭୁଆଁ ବୁଲାନ୍ତୁନି, ଆଉ ଯାହା କେବେ ବି କଂଗ୍ରେସ କରିବାକୁ ଦେବ ନାହିଁ।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ୧ କୋଟି ୨ ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ ୬୦ ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ୫,୦୦୦ ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ ୨,୬୭,୦୦୦ ଆବେଦନ ଖାରଜ ହୋଇଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାଁ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା ୨.୬୭ ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏହା ସହିତ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସିବିଡିସିକୁ ଅନ୍ତର୍ଭୁକ୍ତ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।